ଭାରତୀୟ ଶିକ୍ଷାନୁଷ୍ଠାନ ରାଙ୍କିଂ ତାଲିକା 2021 ପ୍ରକାଶିତ ହୋଇଛି। ତାଲିକାର ପ୍ରଥମ ସ୍ଥାନରେ ରହିଛି ଆଇଆଇଟି ମାଡ୍ରାସ। ଲଗାତାର ତୃତୀୟ ବର୍ଷ ଲାଗି ଆଇଆଇଟି ମାଡ୍ରାସ ଏହି ତାଲିକାର ଶୀର୍ଷରେ ରହିଛି। ଏନ୍ଆଇଆର୍ଏଫ୍ ପକ୍ଷରୁ ପ୍ରକାଶିତ ଏହି ତାଲିକା ଜାରି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ତାଲିକାରେ 8ଟି ଆଇଆଇଟି ରହିଥିବା ବେଳେ 2ଟି ଏନ୍ଆଇଟି ରହିଛି। ସେହିପରି ସର୍ବଶ୍ରେଷ୍ଠ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭାବେ ଶୀର୍ଷରେ ରହିଛି ଆଇଆଇଏସ୍ସି ବାଙ୍ଗାଲୁରୁ। ଭାରତର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ରାଙ୍କିଂ ତାଲିକା 2021 ବର୍ତ୍ତମାନ ପ୍ରକାଶିତ ହୋଇଛି। ବର୍ତ୍ତମାନ ଲଗାତାର ତୃତୀୟ ବର୍ଷ ଲାଗି ଆଇଆଇଟି ମାଡ୍ରାସ ଏହି ତାଲିକାର ଶୀର୍ଷରେ ରହିଛି। ତେବେ ପ୍ରକାଶିତ ଏହି ତାଲିକା ଜାରି କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଲିକାରେ 8ଟି ଆଇଆଇଟି ରହିଥିବା ବେଳେ 2ଟି ଏନ୍ଆଇଟି ମଧ୍ୟ ରହିଛି। ସେହିପରି ସର୍ବଶ୍ରେଷ୍ଠ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଭାବେ ଶୀର୍ଷରେ ରହିଛି ଆଇଆଇଏସ୍ସି ବାଙ୍ଗାଲୁରୁ।